ଫ୍ରେଣ୍ଡ ମାନେ, ଏଇଠି କ'ଣ ଲାଗିଛି ସବୁ। ଏମାନଙ୍କୁ ବହୁତ ଭଲ ପାଏ। ଏମାନଙ୍କୁ ଲଗେଇକି ମୁଁ ରଖେ ସବୁବେଳେ। ଗୋଟେ ଏଇଟା ଲଗା ହେଇଛି। ଆଉ ଆମ ବାଡ଼ିରେ ଚାଲ କେତେ ଫସଲ ଲାଗିଛି ଦେଖିବେ ହେଲା। ପୋଟଳ ଲାଗିଛି। ଏଇଟା ସବୁ ଜାଣିଛ, ଯେଉଁ ମାଣବସା ପାଇଁ ସବୁ ଫୁଲ ଲାଗିଛି। ପୋଟଳ ହେଲା, ଏଇଟା ସବୁ ଲଗେଇଛୁ ଆମେ, ମୋ ବାପା, ମୁଁ। ଆଉ ଏଇ ସବୁ ଛାମୁଣ୍ଡିଆ ହାଙ୍ଗା ଆମ ବାବା ଅଛନ୍ତି, ମଝିଆ ବାବା, ତାଙ୍କେ ସବୁ ବନେଇ ଦେଇଥିଲେ। ଯେତେବେଳେ ଆମେ ଲଗେଇଲୁ ଗଛ, ତାଙ୍କେ ଆଣିକି, ଯେମିତି ଆମେ ସେଇଟା କାମ କରିପାରିବୁନି ନା, ତ ତାଙ୍କେ ସେଇଟା ଲଗେଇଦେଲେ, ଆମେ ସବୁ ତା ଯତ୍ନ ନେଲୁ। ଆଉ ଅମୃତଭଣ୍ଡା। ତାପରେ ଆସ ଦେଖିବା ବାରିରେ କ'ଣ କ'ଣ ଆଉ ସବୁ ଲାଗିଛି। ଏଟା ଫୁଲ ସବୁ, ଏଇଟା ତ ଫୁଲ ଗଛ ଗୁଡ଼ା, ଏଇଟା ନେଇଗଲାଣି ଫୁଲ, ପୂଜା ସରିଲାଣି ନା। ତାପରେ ଏଇଟା ଦେଖ, ଏଇଟା କ'ଣ? ତାପରେ ଲଙ୍କା ଗଛ ହେଲା, ଏହା ଲଙ୍କା ଗଛ ଲାଗିଛି। ଆହୁରି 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 ଆଉ ସେପଟ ଅଛି, ଆରପଟେ ଅଛି। ମୁଁ ଯାଉଛି, ଏପଟେ ଯାଉଛି, ସେପଟେ ଆମ ରାସ୍ତାଟା ବାରିକି ଯିବା ପାଇଁ ଏଇପଟେ ଅଛି। ଗଛ ଏଇଟା ପୋଟଳ ଗଛଟା। ଆମ ଦେହ ଭଲ ନାହିଁ। ଏ ଯେଉଁ ଇଞ୍ଜେକ୍ସନ୍ ଦେଇକି। ହୁଁ, ସବୁ ଏକପଟିଆ କଲ ନା, କେମିତି ଦେହ ଭଲ ଲାଗିଲା ନା? ଏଇଟା ହେଉଛି ପୋଟଳ ଆଉ ଏଇଟା ହେଉଛି ବାଇଗଣ ଗଛ।